ଆରେ ପୁତ୍ର ହୋଇ ତୁ ନିଶ୍ଚିତ ହରାଇଲୁ ପ୍ରାଣ ତୋହର। ଜାଣି ନ ପାରିଲୁ କଣ ଭୋଗିଲୁ ହୋଇ ବୁଦ୍ଧିମାନରେ ହୋଇ ତୁହି ବୁଦ୍ଧିମାନ। ବାବୁରେ ହନୁମାନ, ଆସିଥିଲୁ ଆସିଥିଲୁ ପ୍ରଭୁଙ୍କୁ ତୋର ସହାୟ ହେବା ପାଇଁ। ଆସିଥିଲୁ ତୁହି ସହାୟ ହେବାକୁ ଶ୍ରୀ ରଘୁନାଥ କୁମାର। ହାଡ଼ ମାଂସ ତୋର ମିଳାଇ ପଡ଼ିଲା ଶ୍ରୀଲଙ୍କା ଦେଶ ନଗରରେ ମାରୁତି, ଶ୍ରୀଲଙ୍କା ଦେଶ ନଗରରେ। ବାବୁରେ ହନୁମାନ, ଥରେ ମାତ୍ର ତୋର ଏ ପିତାକୁ ପଦେ କଥା କହ। ଘରକୁ ଫେରିଲେ ମାତା ତୋର ପଚାରିବେ, ପୁତ୍ର ମୋର କାହିଁ? ହେଲେ ତୋର ମାତାକୁ ମୁଁ କି ଉତ୍ତର ଦେବି? ଆହେ ହନୁବୀର, କେମନ୍ତେ ବୁଝିବ ମାତା ତୋର? ଆହେ ହନୁବୀର। ଘରକୁ ଫେରିଲେ ମାତା ପଚାରିବ, କେଣେ ଗଲା ମନ ଧନ ହେ ହନୁମାନ, କେମନ୍ତେ ବୁଝିବ ମାତା ମନ ହନୁମାନ। ଗୁରୁଦେବ, ବର୍ତ୍ତମାନ ମୁଁ କି ଉପାୟ କରିବି ଗୁରୁଦେବ? ବୁଦ୍ଧି ବାଟ ନ ଦିଶଇ ମତେ।
ପବନ, ତୁମେ ଧୈର୍ଯ୍ୟ ଧର ପବନ।
ପିତାମହ।
ଆସ, ସର୍ବ ଦେବତା ମଣ୍ଡଳୀ ମିଳି ଅସ୍ଥିମାନ ଆଣି ଏ କଥା ମତେ ମୁଁ କହି ସଞ୍ଜୀବନୀ ମନ୍ତ୍ର, ପୁତ୍ର ତ ମୋତେ ବୁଝିବା ନ। ଅସ୍ଥିମାନ ଆଣି ସେ ଏ କଥା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖ, ଦେଖ ବାବା, ହନୁମାନ ଚକ୍ଷୁ ଖୋଲି ଚାହୁଁଛନ୍ତି ପଶି। ବିଷ ଖାଇ ମିଳାଇ ଯିବାରୁ ଦେହ ତାର ପଡ଼ିଥିଲା ଖଣ୍ଡ।
ଶ୍ରୀରାମ କୋମଳ ସୁମରଣ। ନୟନ ମଳିନ ଚାରି ରାମ ନାମ ଧରି ବୀର ଉଠିଣ ବସିଲା, ରାମ ନାମ ଧରି ବୀର। ଶ୍ରୀରାମ ନାମକୁ ବୀର ଉଚ୍ଚାରଣ କଲା, ଶ୍ରୀରାମ ନାମକୁ ବୀର।
ହେ ସ୍ୱର୍ଗବାସୀ, ଅମର ମଣି, ଆପଣ ବୋଲି ବିରତ ପ୍ରବେଶ କାହିଁକି? କାହାକୁ ଦେଖିବା ଲାଗି ଆସିଛ ଏ ସ୍ଥାନରେ? ସେ ପ୍ରଭୁ ଆସିଥିଲେ ଆପଣଙ୍କର ସ୍ୱର୍ଗ ସିଂହାସନ କରିବାକୁ ରକ୍ଷା, କିନ୍ତୁ ସେ ପ୍ରଭୁ ମୃତ କି ଜୀବିତ ତାହା ଏ ପର୍ଯ୍ୟନ୍ତ ବି ନ ପାରୁଛି ଜାଣି। କିନ୍ତୁ କାହିଁକି ଆପଣ ଆସିଛ ଲଙ୍କା ପ୍ରଦେଶ? ଫେରିଯାଅ, ଫେରିଯାଅ ସ୍ୱର୍ଗବାସୀ ଅମର ମଣି, ଆବଶ୍ୟକତା ନାହିଁ ତୁମର ସାହାଯ୍ୟ ସେ ଆଉ। ଦେଇପାରିବ, ଦେଇପାରିବ
ପାରିବନି ଦୈବ ପ୍ରଭୁଙ୍କ ସଂହାର, କିନ୍ତୁ ମୁକ୍ତି ନେବାକୁ ପଡ଼ିବ ପ୍ରଭୁ
ବାବୁ, ମୁଁ ଯାହା କହୁଛି ଥରେ ବୁଝିବାକୁ ଚେଷ୍ଟା କର ବାବୁ। ବିଳମ୍ବନା କରି ଭଗବାନ କୁମାର। ଯେ ଚାହୁ ପାଇବାକୁ ଦେବ ରାଜକୁମାର। ଏତେ ବଳି ଆଶା କଲେ ସେ ଦେବ କହିଲେ ତ ଦେହ ହେଉ ବାବୁ ରଜପତି। ବାବୁର ହନୁମାନ, ଅବିରଧ ଦାନ ହେଉ ଶରୀର ତୋହର। ଅବିରଧ ଦାନ ହେଉ ଶରୀର ତୋହର। ଶ୍ରୀରାମଙ୍କ ଭକ୍ତ ତୁଇ ଦେବ କାର୍ଯ୍ୟ କର। ଯାଅ ବାବୁ ହନୁମାନ, ଏହି ମୁହୂର୍ତ୍ତ ମାତ୍ରକେ ବିଳମ୍ବ ନ କରି ଯା ଚାଲି ତୁମେ ଏହି ମୁହୂର୍ତ୍ତ ମାତ୍ରକେ ବୃଦ୍ଧ ଗଣ୍ଡକୀ ନଦୀ ତଟେ, ସେଇଠାରେ ରାଘବ କରୁଛନ୍ତି ତପ, ସେଇଠାରେ ପାଇବୁ ତ ପ୍ରଭୁଙ୍କ ସନ୍ଧାନ।
ଗଣ୍ଡକୀ ନଦୀ ତଟରେ ପ୍ରଭୁ ପୁଣି କରୁଛନ୍ତି ତପ।
ହଁ ହନୁମାନ।
ବେଶ, ମୋତେ ଏବେ ଦିଅନ୍ତୁ ବିଦାୟ। আমি ଦେଖିବି ପ୍ରଭୁ କେଉଁପରି କରୁଛନ୍ତି ତପ, କେଉଁପରି କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସର୍ବସ୍ୱ କରୁଛୁ କଲ୍ୟାଣ, ଭେଟ ଯାଇ ରାଜୀବ ଲୋଚନ। ଆସ ଦେବ, ଆସ ଆସ ସତୀନାଥ, ଚାଲ ହେ ପବନ, ଏହି ମୁହୂର୍ତ୍ତ ମାତ୍ର ବିଳମ୍ବ ନ କରି ଯିବା ଆମେ ସ୍ୱର୍ଗପୁର ମଧ୍ୟ।
ପ୍ରଭୁ ଗଣ୍ଡକୀ ନଦୀ ତଟରେ କରୁଛନ୍ତି ତପ, କିନ୍ତୁ କାହିଁକି, କାହିଁକି ପ୍ରଭୁ ମୋର କରୁଛନ୍ତି ତପ? ହେ ପ୍ରଭୁ ରାଜୀବ ଲୋଚନ, ଏକ ତୁମର ବିଚିତ୍ର ଖେଳ।
ତ ଖଳି ବାହାର ଇଲା ହନୁମାନ।
ହେ ପ୍ରଭୁ, କେଉଁ ପରି ଆକାଶ ତୁମକୁ ହୋଇବ ସହାୟ ପ୍ରଭୁ, ହୋଇବ ସହାୟ। ଜୟ ଶ୍ରୀରାମ, ଜୟ।